ସାଉଥ କୋରିଆରେ ବେଶୀ ଆରେଞ୍ଜ ମ୍ୟାରେଜ୍ ହୁଏ ନା ଲଭ୍ ମ୍ୟାରେଜ୍ ହୁଏ? ଆଉ ଯଦି ବି ଆରେଞ୍ଜ ମ୍ୟାରେଜ୍ ହୁଏ, ମାନେ କେମିତି କ'ଣ ତାର ସିଷ୍ଟମ୍? ତ ଏଠି ପ୍ରାୟତଃ ଲଭ୍ ମ୍ୟାରେଜ୍ ହୁଏ। ଆରେଞ୍ଜ ମ୍ୟାରେଜ୍ ହେଉଥିଲା ଯେତେବେଳେ ମୋ ଜେଜେମା ଶାଶୁ ତାଙ୍କ ଟାଇମ୍ରେ, ମାନେ ବହୁତ ପୁରୁଣା ଟାଇମ୍ରେ ଏଠି ଆରେଞ୍ଜ ମ୍ୟାରେଜ୍ ହୁଏ। ତାପରେ ମୋ ଶାଶୁ ଶ୍ୱଶୁରଙ୍କ ଟାଇମ୍ରେ ହିଁ ଲଭ୍ ମ୍ୟାରେଜ୍ଟା ବେଶୀ ହେଲା। ଏଠି 90% ହିଁ ଲଭ୍ ମ୍ୟାରେଜ୍ କରନ୍ତି। ବଟ୍ ଏମିତିକା କିଛି ଜଣ ବି ଥାଆନ୍ତି ଯାହା ଲାଇଫ୍ରେ କେହି ନଥାନ୍ତି, ମାନେ ସେମାନେ ସିଙ୍ଗିଲ୍ ଥାନ୍ତି, ସେମାନେ ଆରେଞ୍ଜ ମ୍ୟାରେଜ୍ କରନ୍ତି। ତ ସେଇ ଯେଉଁ ଆରେଞ୍ଜ ମ୍ୟାରେଜ୍କୁ କୁହନ୍ତି କି ସୋଗେଥିଙ୍ଗ ବୋଲି ହେଲା। ସୋଗେଥିଙ୍ଗର ସିଷ୍ଟମ୍ କେମିତି କ'ଣ ସବୁ? ଯେତେବେଳେ ଗୋଟେ ପୁଅ ସିଙ୍ଗିଲ୍ ଅଛି କି ଝିଅ ସିଙ୍ଗିଲ୍ ଅଛି, ସେଠି ଫ୍ୟାମିଲି ଲୋକ ନିହାତି ଚାହିଁବେ କି ତାଙ୍କର ମ୍ୟାରେଜ୍ ହେଇଯାଉ ବୋଲି। ପ୍ୟାରେଣ୍ଟସ୍ଙ୍କର ଅବଦାନ କ'ଣ ନା ସେମାନେ ନିଜ ସର୍କଲ୍ ଭିତରେ ଦେଖନ୍ତି। ଯଦି ତାଙ୍କ ନଜରରେ କେହି ଆସିଲେ, ତାହେଲେ ସେ ନିଜ ଛୁଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି, ଫଟୋ ଦେଖାନ୍ତି, ବାୟୋଡାଟା ଦେଖାନ୍ତି। ଏଠି କେହି କାହାକୁ ଫୋର୍ସ କରିପାରିବେନି, ହେଲା। ମାନେ ପ୍ୟାରେଣ୍ଟସ୍ ଫୋର୍ସ କରିବେନି କି ମୁଁ ଏଇଟା ସିଲେକ୍ଟ କରିଛି ମାନେ ତୁ ବାହା ହବୁ, ମାନେ ଝିଅ ହଉ କି ପୁଅ ହଉ, ବୋଥ୍ ସାଇଡ୍। ଏଇଟା ମାନେ ଏମିତିକା ଟାଇପ୍ର ତାଙ୍କର ସିଷ୍ଟମ୍ ସବୁ ଆଉ। ତ ଏଇଟା ହେଲା, ଯଦି ଫ୍ରେଣ୍ଡ ସର୍କଲ୍ ମାନଙ୍କ ଭିତରେ ବି କେହି ଜାଣିଛନ୍ତି କେଉଁ ଝିଅକୁ କି ପୁଅକୁ, ସେମାନେ ବି ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ମାନେ ଭଲ୍ୟୁଣ୍ଟାରୀ ଇଣ୍ଟ୍ରୋଡ୍ୟୁସ୍ ଏଠି ଗୋଟେ ହୁଏ, ଏମିତିକା ନାହିଁ କି ଫୋର୍ସଫୁଲି କରିପାରିବେ ନାହିଁ। ପୁଅ ଝିଅ ଫାଷ୍ଟ ହେଉଛି ବ୍ଲାଇଣ୍ଡ ଡେଟ୍ରେ ଯାଆନ୍ତି। ଆମର ଯେମିତିକା ଫ୍ୟାମିଲି ତ ଫାଷ୍ଟ ଦେଖା ହେଉଛନ୍ତି ଆରେଞ୍ଜ ମ୍ୟାରେଜରେ, ସେମିତିକା ନାହିଁ। ଏଠି ପୁଅ ଝିଅ ଫାଷ୍ଟ ବ୍ଲାଇଣ୍ଡ ଡେଟ୍ରେ ଯିବେ। ଯଦି ସେମାନେ ଦୁଇ ଜଣଙ୍କୁ ପସନ୍ଦ କଲେ, ଦେନ୍ ଆଗକୁ ବଢ଼ିଲେ, ମାନେ ଫ୍ୟାମିଲି ଆଗକୁ ବଢ଼ିବେ, ନହେଲେ ଏଠି ସେତିକିରେ ଷ୍ଟପ୍। ତ ବ୍ଲାଇଣ୍ଡ ଡେଟ୍ରେ ଯିବେ କେମିତିକା ନା ଏଠି କୋରିଆରେ ପର୍ଟିକୁଲାରଲି କିଛି ଜାଗା ଅଛି ଯୋଉଠିକି ବ୍ଲାଇଣ୍ଡ ଡେଟ୍ରେ ଯାଆନ୍ତି ପୁଅ ଝିଅ। ବଟ୍ ଆଜିକାଲି ତ ସବୁଆଡ଼େ କରୁଛନ୍ତି, ମାନେ କଫି ସପ୍ ହେଇଗଲା କି ବେସିକାଲି ହାନ୍ ରିଭର ସାଇଡ୍ ହେଇଗଲା, ସେମିତିକା ବି କରିପାରିବ, ବଟ୍ ପର୍ଟିକୁଲାର ଅଛି ଜାଗା। ତାପରେ ଡ୍ରେସ୍ କୋଡ୍। ଡ୍ରେସ୍ କୋଡ୍ ତୁମେ ବହୁତ ହି ଫର୍ମାଲ ଯିବ, ଏମିତିକା ନାହିଁ କି ଛପରି ଭଳିଆ ପୁରା ପଳେଇବ କି ବହୁତ ସାରା ମେକଅପ୍ ଫେକଅପ୍ ଲଗେଇକି, ମାନେ ହେଭି ଜୁଏଲାରୀ ବଗେରା। ବାସ୍ ଯେତିକି ଗୋଟେ ଜେଣ୍ଟଲମ୍ୟାନ୍ ଟାଇପ୍ର ଫର୍ମାଲ ଯିବ। ସେଠି ଯାଇକି ସେମାନେ ବେସିକାଲି ଡିସ୍କସ୍ କରନ୍ତି। ଆଉ ଫାଷ୍ଟ ମିଟିଂରେ ଏଇଟା ନର୍ମାଲ ଗୋଟେ ଗୁଡ୍ ମ୍ୟାନର୍ କି ତମେ ବେଶୀ ପଇସା ପତ୍ର, ଫାଇନାନ୍ସିଆଲ ବିଷୟରେ କଥା ହେଇପାରିବନି। ଯଦି ଦୁଇ ଜଣଙ୍କ କଥା ଦୁଇ ଜଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ସେମାନେ ଡେଟ୍ କରନ୍ତି, ସଡନଲି ମ୍ୟାରେଜ୍ କରନ୍ତିନି। ଡେଟ୍ କରନ୍ତି କିଛି ଦିନ ନିଜକୁ ଜାଣିବା ପାଇଁକି। ଡେଟ୍ କରିସାରିଲା ପରେ ତାପରେ ସେମାନେ ମ୍ୟାରେଜ୍ କରନ୍ତି, ହେଲା। ମାନେ ଏଇଟା ହେଉଛି ପୁରା ପ୍ରୋସେସ୍, ସୋଗେଥିଙ୍ଗର ପୁରା ପ୍ରୋସେସ୍, ମାନେ ଆରେଞ୍ଜ ମ୍ୟାରେଜ୍ର। ବାକି ଲଭ୍ ମ୍ୟାରେଜ୍ ଏଠି ପ୍ରାୟତଃ ହୁଏ। ଏଠି କେହି ବି ଏମିତିକା ଆରେଞ୍ଜ ମ୍ୟାରେଜ୍ ବେଶୀ କରନ୍ତିନି। ବଟ୍ ଯେଉଁମାନେ ବହୁତ ଟାଇମ୍ ହେଇଗଲାଣି, ସେମାନେ କାହାକୁ ଦେଖା କରିପାରୁନାହାନ୍ତି, ମାନେ ଝିଅ ତାଙ୍କ ଲାଇଫ୍ରେ କେହି ନାହାନ୍ତି କି ପୁଅ ନାହାନ୍ତି, ସେଇ ଟାଇମ୍ରେ ଫ୍ୟାମିଲି ହେଲ୍ପ କରେ ଆଉ ଫ୍ରେଣ୍ଡ ସର୍କଲ୍ ବି ହେଲ୍ପ କରନ୍ତି। ତାପରେ ଏଠି ସ୍ପେଶାଲ ସବୁ କମ୍ପାନୀ ବି ରହୁଛି। ସେ କମ୍ପାନୀରେ କ'ଣ କରନ୍ତି ନା ବାୟୋଡାଟା ତୁମେ ଦେଇଦେଇକି ପଳେଇ ଆସିବ, ସେମାନେ ତୁମ ପାଇଁ ଝିଅ ପୁଅ ଖୋଜିକି ଏମିତିକା ବ୍ଲାଇଣ୍ଡ ଡେଟ୍ର ଆରେଞ୍ଜ କରନ୍ତି। ତାପରେ ମାନେ ତମେ ଆଗକୁ ଯଦି ବଢ଼ିବାକୁ ଚାହୁଁଥିବ ତାହେଲେ ବଢ଼ିବ, ଯଦି ଆଗକୁ ଆଉ ବଢ଼ିବାର ନାହିଁ ତାହେଲେ ଟାଟା ବାଏ ବାଏ, ସେଇଠି ହିଁ ଷ୍ଟପ୍ ହେଇକି ଆସିବ।